ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ହତ୍ୟା କରିବାକୁ ଯାଇ ହତ୍ୟାର ଶିକାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବଡ଼ ଡୁଙ୍ଗୁରିପାଲି ଗାଁରେ ଅଭାବନୀୟ କାଣ୍ଡ। ଗାଁର ନରେଶ ଭୋଇଙ୍କର ସେହି ଗାଁର ଲଳିତ ସାହୁଙ୍କ ପରିବାର ସହିତ ଦୀର୍ଘ ଦିନରୁ ଶତ୍ରୁତା ରହିଥିଲା। ମଝିରେ ମଝିରେ ମଦ ପିଇ ନରେଶ ଟାଙ୍ଗିଆ ଧରି ଲଳିତଙ୍କ ପରିବାରକୁ ମାରିଦେବାକୁ ଧମକ ଦେଇ ଆସୁଥିଲା। ପୂର୍ବରୁ ନରେଶ ଅନ୍ୟ ଜଣେ ଯୁବକକୁ ହତ୍ୟା କରି ଦୋଷୀ ସାବ୍ୟସ୍ତ ହୋଇ ସଜା କାଟି 6 ବର୍ଷ ପୂର୍ବେ ଫେରିଥିଲା। ତେଣୁ ଲଳିତଙ୍କ ପରିବାର ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଥିଲେ। ଗତକାଲି ରାତିରେ ନରେଶ ନାନା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଲଳିତଙ୍କ ଘର ସାମ୍ନାକୁ ବାରମ୍ବାର ଯାଇ ଟାଙ୍ଗିଆରେ ହାଣିଦେବାକୁ ଧମକ ଦେଇଥିଲେ। ଏଥିରେ ଉତ୍ତେଜିତ ହୋଇ ଲଳିତଙ୍କ ଦୁଇ ପୁଅ ଧାରୁଆ ଅସ୍ତ୍ର ଧରି ନରେଶକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ନରେଶର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ପ୍ରତିନିଧି ଶାଶ୍ୱତ ଦାସ। ଶାଶ୍ୱତ, ପୁରା ଘଟଣାକ୍ରମ କଣ ଥିଲା, ତା ସହିତ ଏ ହତ୍ୟାକାଣ୍ଡର କାରଣ କଣ ରହୁଛି?
ନିହାତି ଭାବରେ ଯାହା ରହିଛି ପୁରା ଘଟଣାକ୍ରମଟା ଏମିତି ଥିଲା ଯେ ଲଳିତଙ୍କ ପରିବାର ସହିତ ଯାହା ରହିଛି ନରେଶଙ୍କ ପରିବାରର ପୂର୍ବ ଶତ୍ରୁତା ଲାଗି ରହିଥିଲା। ଆଉ ନରେଶ ଯାହା ଯିଏ ରହିଛନ୍ତି ହତ୍ୟାକାରୀ, ଯାହାଙ୍କର ହତ୍ୟା ଘଟିଛି, ସେ ତାଙ୍କ ସହିତ ସବୁବେଳେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ମଧ୍ୟ ଲାଗି ରହିଥିଲା। ଏହା କାଲି ହତ୍ୟାର ରୂପ ନେଇଥିଲା। ଯାହା ରହିଛି ନରେଶ ଯିଏ ରହିଛନ୍ତି ଲଳିତଙ୍କ ପରିବାର ଆଗରେ ଯେତେବେଳେ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ, ଏହା ଶୁଣି ତାଙ୍କର ଲଳିତଙ୍କ ଦୁଇ ପୁଅ ଉତ୍ତେଜିତ ହୋଇ ଉଠିଥିଲେ। ତ ସେଇ ସମୟରେ ହିଁ ନରେଶକୁ ସେ ହତ୍ୟା କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଅର୍ଥାତ୍ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ପୋଲିସ କଣ କହୁଛି, ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରାଯାଉଛି?
ନିହାତି ଭାବେ ପୋଲିସ ଯାହା ଆମେ ସୂଚନା ଦଉଥିଲୁ, 3 ଜଣ ବ୍ୟକ୍ତି ଯାହା ରହିଛନ୍ତି ଏଥିରେ ଇନଭଲଭ ରହିଛନ୍ତି ଓ 3 ଜଣଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି ବୋଲି ଯାହା ସୂଚନା ଦଉଥିଲେ ଆଇଆଇସି।
ଶାଶ୍ୱତ, ଯୁବକଙ୍କୁ ହତ୍ୟା କରି ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିଲେ 6 ବର୍ଷ ପୂର୍ବେ, ଏହାର କାରଣ କଣ ରହୁଛି? ଏହା ପଛରେ ଏହି ହତ୍ୟାକାଣ୍ଡର କାରଣ ଦର୍ଶାଯାଉଛି କି?
ନା, ନିହାତି ଭାବରେ ଏହା ଏକ ତାଙ୍କର ସେଇଟା ହଉଛି ଅଲଗା ଅଲଗା ଘଟଣା ଥିଲା, ଏହା ଏକ ଅଲଗା ଘଟଣା। ଏହା ପାରିବାରିକ ଶତ୍ରୁତାକୁ ନେଇକି ଯାହା ରହିଛି, ଇଏ ନରେଶ ଯିଏ ରହୁଛନ୍ତି ହତ୍ୟା ଯାହାଙ୍କର ଘଟିଛି, ସେ ବାରମ୍ବାର ଯାଇକି ଲଳିତଙ୍କ ପରିବାର ଆଗରେ ଗାଳି ଗୁଲଜ କରୁଥିଲେ। ତ ଏହାକୁ ନେଇକି ଯାହା ରହିଛି ହତ୍ୟାକାଣ୍ଡ ଘଟିଛି।
ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ଓ ଅଦଳବଦଳ ପରେ ପ୍ରଥମ ଥର ପାଇଁ ବସିଥିଲା କ୍ୟାବିନେଟ୍ ବୈଠକ। ଭର୍ଚୁଆଲରେ ହୋଇଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ, ଯେଉଁଠି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲା ପାଇଁ 23,123 କୋଟି ଟଙ୍କାର ଜରୁରୀକାଳୀନ ପ୍ୟାକେଜ ଘୋଷଣା ହୋଇଛି। ସମ୍ଭାବ୍ୟ ତୃତୀୟ ଲହରରୁ ଶିଶୁଙ୍କୁ ରକ୍ଷା କରିବାକୁ ଏହି ଟଙ୍କା ମୁଖ୍ୟତଃ ଖର୍ଚ୍ଚ କରାଯିବ। ଦେଶର ସମସ୍ତ 736 ଜିଲ୍ଲାରେ ଶିଶୁଙ୍କ ପାଇଁ ଆଇସିୟୁ ବେଡ୍ କରାଯିବ। ସମୁଦାୟ ପାଣ୍ଠିରୁ 15,000 ଟଙ୍କା କେନ୍ଦ୍ର ଖର୍ଚ୍ଚ କରିବ। ବାକି 8,000 କୋଟି ଟଙ୍କା ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକୁ ଦିଆଯିବ। କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ଘୋଷଣା କରିଛନ୍ତି ନବନିଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କୃଷି ଓ କୃଷକଙ୍କ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏପିଏମ୍ସି ମାଧ୍ୟମରେ କୃଷକମାନଙ୍କ ପାଇଁ ଲକ୍ଷେ କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି ସରକାର। କୋଭିଡ ମୁକାବିଲା ପାଇଁ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପରେ ଏବେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଗର୍ଭବତୀଙ୍କ ଟିକାକରଣ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଗର୍ଭବତୀଙ୍କ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ରାଜ୍ୟର ସବୁ ଜିଲ୍ଲାପାଳ ଓ ମହାନଗର ନିଗମର କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଟିକାକରଣ ବେଳେ କେନ୍ଦ୍ରର ଗାଇଡଲାଇନକୁ ଅନୁସରଣ କରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ଟିକାକରଣର ପ୍ରସ୍ତୁତି ଓ ସତର୍କତାମୂଳକ ପଦକ୍ଷେପ ପାଇଁ ପରାମର୍ଶ ଦିଆଯାଇଛି। ଟିକାକରଣ କେନ୍ଦ୍ରରେ ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ସହ ବ୍ୟବସ୍ଥା କରିବାକୁ କୁହାଯାଇଛି। କରୋନାର ତୃତୀୟ ଲହର।